ନୂଆପଡ଼ା ଜିଲ୍ଲା ହଳଦୀ ଗାଁରେ ପୁଣି ବାଘ ଆତଙ୍କ। ହଳଦୀ ଗାଁ ପାଖ ଶାରଦା ମନ୍ଦିର ପାଖରେ ଆଜି ବାଘ ଦେଖିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଜି ଭୋର ସମୟରେ ଗାଁର କିଛି ଲୋକ ଶାରଦା ମନ୍ଦିର ପାଖରେ ବାଘକୁ ଦେଖିବା ପରେ ସାରା ଅଞ୍ଚଳରେ ଏହି ଖବର ପ୍ରଚାରିତ ହୋଇଯାଇଛି। ପୁଣି ହଳଦୀ ଗାଁରେ ବାଘର ଉପସ୍ଥିତି ଅଞ୍ଚଳବାସୀଙ୍କୁ ଭୀତତ୍ରସ୍ତ କରିଛି। ପୂର୍ବରୁ ନୂଆପଡ଼ାର ହଳଦୀ ଗାଁରେ ମା କୋଳରୁ ଛୁଆକୁ ଟାଣି ନେଇଥିଲା କଲରାପତରିଆ ବାଘ। ଏହାପରେ ବନ ବିଭାଗର ଉଦ୍ୟମ କ୍ରମେ ହଳଦୀ ଗାଁ ଅଞ୍ଚଳରୁ ଦୁଇଟି ବାଘ ଧରା ହୋଇ ନନ୍ଦନକାନନକୁ ଅଣାଯାଇଛି। ଏବେ ପୁଣି ଗାଁ ଆଖପାଖରେ ବାଘ ଦେଖାଯିବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ବାଘକୁ ଧରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନୂଆପଡ଼ାରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ହଳଦୀ ଗାଁ ପାଖ ଶାରଦା ମନ୍ଦିର ପାଖରେ ଆଜି ବାଘ ଦେଖିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ଭୋର ସମୟରେ ଗାଁର କିଛି ଲୋକ ଶାରଦା ମନ୍ଦିର ପାଖରେ ବାଘକୁ ଦେଖିବା ପରେ ସାରା ଅଞ୍ଚଳରେ ଖବର ପ୍ରସାରିତ ହୋଇଯାଇଛି। ତେବେ ବାଘର ଉପସ୍ଥିତି ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି। ପୂର୍ବରୁ ମଧ୍ୟ ନୂଆପଡ଼ାରେ ଦୁଇ ଦୁଇ ଥର ବାଘର ଉପସ୍ଥିତି ଦେଖିବାକୁ ମିଳିସାରିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ନୂଆପଡ଼ାରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ। ବିଭୁଦତ୍ତ, ପୁଣି ନୂଆପଡ଼ାରେ ବାଘ ଆତଙ୍କ ଦେଖିବାକୁ ମିଳିଛି, ତ କିଭଳି ବାଘର ଉପସ୍ଥିତି ଲୋକମାନେ ଜାଣିପାରିଲେ ଏବଂ ବର୍ତ୍ତମାନ ସମୟରେ ବାଘକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବା ଠାବ କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି?
ହରିମା, ଦେଖନ୍ତୁ, ଆମର ଏ ହଳଦୀ ଜଙ୍ଗଲ ଯୋଉ ଅଛି ପିଆରଏଫ ଆପଣଙ୍କର ଖରିଆର ରୋଡ ରେଞ୍ଜ ଅନ୍ତର୍ଗତ ଏ ହଳଦୀ ଗ୍ରାମରେ ଆଜି ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯେତେବେଳେ ଲୋକେ ନଦୀକୁ ଗାଧୋଇବାକୁ, ପୋଖରୀକୁ ଗାଧୋଇବାକୁ ଯାଇଛନ୍ତି, ସେତେବେଳେ ଏ ଯୋଉ ଶାରଦା ମନ୍ଦିର ଅଛି ତା ଉପରେ ଗୋଟେ ବାଘକୁ ଦେଖିଛନ୍ତି। ପୂର୍ବରୁ ଏଇ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି। ଦି ଦୁଇଟି ବାଘ ଏଠି ବନ ବିଭାଗ ଧରି ନନ୍ଦନକାନନ ମଧ୍ୟ ନେଇଛି। ଗତ ବର୍ଷ 2017 ମସିହା ମେ 27 ତାରିଖରେ ମଧ୍ୟ ଗୋଟେ 4 ବର୍ଷର ଶିଶୁକୁ ଏଇ ବାଘ ଖାଇ ଦେଇଥିଲା। ତାପରେ ଏଇ ଅଞ୍ଚଳରେ ବାଘ ଆତଙ୍କ ବାରମ୍ବାର ଦେଖାଯାଇଛି। ପୁଣି ଏ ଗୋଟିଏ ବାଘକୁ ଧରିଲା ପରେ ଅନ୍ୟ ବାଘ, ଦି ଦିଟା ବାଘ ଏଠି ବନ ବିଭାଗ କାବୁ କରିଛି। ବର୍ତ୍ତମାନ ଆଜି ଯେତେବେଳେ ବାଘଟିକୁ ଦେଖିଛନ୍ତି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କର କହିବା ଯେ ବାରମ୍ବାର ଏଠି ବାଘ ଆତଙ୍କ ଦେଖାଯାଉଥିଲା, ପ୍ରଶାସନ ସେ ପ୍ରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହିଁ। ଏଠି ଯୋଉ ତାରବାଡ଼ ଲଗେଇ ଦେଇଛି, ତାରବାଡ଼ ଲଗେଇଲା ପରେ ମଧ୍ୟ ତା କମ୍ପ୍ଲିଟ ମଧ୍ୟ ହେଇପାରିନି, ସମ୍ପୂର୍ଣ୍ଣ ହେଇପାରିନି। ସେଥିଯୋଗୁଁ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ମଧ୍ୟ କରୁଛନ୍ତି। ଯେତେବେଳେ ଲୋକ ଗରମ ଦିନ ବାହାରେ ଶୋଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ କଷ୍ଟସାଧ୍ୟ ହେଇଯାଇଛି। ବର୍ତ୍ତମାନ ବାଘକୁ ଦେଖିଲା ପରେ କେମିତି ସେମାନେ ଘରୁ ବାହାରିବେ, କେମିତି ପଦାରେ ଯୋଉ ଶୋଉଥିଲେ ଆଉ ଶୋଇବା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଇଛି। ଯାହା ଲୋକଙ୍କ ପ୍ରତିକ୍ରିୟା ଆମେ ନଉଛୁ, ସେମାନେ କହୁଛନ୍ତି ଆମେ ବାରମ୍ବାର ଏଇ କଥାକୁ ନେଇ ପ୍ରଶାସନକୁ ଜଣାଇଲା ପରେ ବି କୌଣସି ଠୋସ୍ ପଦକ୍ଷେପ ନିଆଯାଇନି।
ତେବେ ବିଭୁଦତ୍ତ, ଯଦି ଆମେ କହିବା ପୂର୍ବରୁ ଗୋଟେ ମା କୋଳରୁ ଶିଶୁକୁ ମଧ୍ୟ ବାଘ ଛଡ଼ାଇ ନେଇଥିଲା, ତାହା କଲରାପତରିଆ ବାଘ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବାଘର ଉପସ୍ଥିତି ଦେଖୁଛନ୍ତି ସେ କେଉଁ ପ୍ରଜାତିର ବୋଲି କିଛି ଜଣାପଡ଼ିଲାଣି କି?
ହରିମା, ଦେଖନ୍ତୁ, ବର୍ତ୍ତମାନ ଯୋଉ ବାଘଟା ଦେଖାଯାଇଛି ସେ ମଧ୍ୟ କଲରାପତରିଆ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏଇ ସ୍ପେସିସଟା ସାଧାରଣତଃ ଏଠାରେ ହିଁ ବେଶୀ ଦେଖାଯାଇଥାଏ, ଯାହା ଆମେ ବନ ବିଭାଗ କର୍ମଚାରୀଙ୍କ ଠାରୁ ସୂଚନା ପାଉଥିଲୁ। ଆଉ ଯାହା ଆମେ ଡିଏଫଓ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲୁ, ଏ ବିଷୟରେ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକ ବାଘ ଦେଖିଛନ୍ତି ବୋଲି ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସେ କହୁଥିଲେ ଆମେ ଷ୍ଟାଫଙ୍କୁ ପଠେଇଛୁ, ଷ୍ଟାଫ ଯାଇକି ସେଠି ମୁତୟନ ହେବେ, ଆଉ ପୁଣି କି ପ୍ରକାର ବାଘ, କଣ ଆକ୍ଟିଭିଟି ତାର ରହିଛି, ତାକୁ କିପରି ଭାବରେ ପୁଣି ଜନ୍ତା ଲଗାଯିବ, ତାକୁ କେପ୍ଟ କରାଯିବ, ସେ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ କଲରା ପାତ୍ର ବାଘ ହିଁ ନିଶ୍ଚୟ ହୋଇପାରେ। ଯେତେବେଳେ ଦିଟି ବାଘ ଧରା ପଡିଥିଲା, ପୁଣି ଲୋକ ଦେଖିଥିଲେ ଦିଟି ବାଘ, ଯାହା ଅନୁମାନ କରାଯାଇଛି ପୂର୍ବରୁ ମାଇ ବାଘଟା ଆଉ ଅଣ୍ଡିରା ବାଘଟା ଧରା ପଡିଥିଲା, ତ ପୁଣି ତା ନିଶ୍ଚୟ ତା ଛୁଆ ମାନେ ଦି ଜଣ ରହିଯାଇଥାନ୍ତି, ତାହା ଲୋକ କହୁଛନ୍ତି। ବାରମ୍ବାର ମଧ୍ୟ ଯାହା ଗ୍ରାମବାସୀ ସାଙ୍ଗେ କଥା ହଉଥିଲୁ ଯେ ଗୋଟେ ବଳଦ ଏବଂ ଗାଈକୁ ମଧ୍ୟ ମଝିରେ ଆଟାକ୍ କରାଯାଇଥିଲା, ସେ ଖବର ବି ମଧ୍ୟ ଆମ ସାମ୍ନାକୁ ଆସୁଛି।
ନିହାତି ଭାବେ ବିଭୁଦତ୍ତ, ଯେହେତୁ ଦୁଇ ଦୁଇ ଥର ପୂର୍ବରୁ ଦେଖାସରିଛି ବାଘର ଉପସ୍ଥିତି ଏବଂ ବର୍ତ୍ତମାନ ପୁଣି ଥରେ ତୃତୀୟ ଥର ପାଇଁ ବାଘର ଉପସ୍ଥିତି ଦେଖିବାକୁ ମିଳିଛି, ତ ନିହାତି ଭାବେ ବନ ବିଭାଗ ଏ ଦିଗରେ ପଦକ୍ଷେପ ନେବା ଜରୁରୀ। ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ, ଯିଏକି ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ହଳଦୀ ଗାଁରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳୁଛି। ପୂର୍ବରୁ ଦୁଇ ଦୁଇ ଥର ବାଘ ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ଦୁଇଟି ବାଘକୁ ଉଦ୍ଧାର କରାଯାଇ ନନ୍ଦନକାନନକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ବାଘ ଆତଙ୍କ ଦେଖିବାକୁ ମିଳିଛି ଏବଂ ସମ୍ପୃକ୍ତ ବାଘଟି କଲରାପତରିଆ ଜାତୀୟ ବାଘ ବୋଲି ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।